ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଶା କରୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଥିଲା ନା ଭଣଜାର ବାହାଘର ବ୍ରତ, ତ ଆମେ ଏଟା ସକାଳ ଟାଇମ୍ 6ଟାରେ ଆସିକି ପହଞ୍ଚି ଯାଇଛୁଁ ତାଙ୍କର ଘରେ। ପୁରା ସକାଳୁ ସକାଳୁ କେହି ବି ନେଇ ଆସିଲା ଭଳିଆ, କେହି ବି ନେଇ ଆସିଲା ଭଳିଆ ପୁରା ଖାଲି ଖାଲି ଲାଗୁଛେ ଘରଟା। ଆମେ ଆସିକି ଫାଷ୍ଟ ପହଞ୍ଚି ଗଲୁ ଆଉ ଏଇଟା ଆମକେ ବନ୍ଦାପଣା କରିକିନା ଦିଦି ଘରକେ ନଉଛନ୍। ବାହାଘର ବ୍ରତର ଆଜି ହେଉଛି ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ, ତ ଆମେ ସେଥିଲାଗି ବୋଲି ନା ସକାଳୁ ପହଞ୍ଚି ଯାଇଛୁଁ। କାହିଁଥିଲାଗି ନା କି ଆମର ଘରେ ବି କିଛି ପ୍ରୋବ୍ଲେମ୍ ଥିଲା, ତ ଆମେ ଟିକେ ଆଗରୁ ଆସି ନେଇ ପାରିନୁ। ଆସିବାର୍ ଲାଗି ବହୁତ ଚେଷ୍ଟା କନୁ, କିନ୍ତୁ ନା ଆସି ନେଇ ହେଲା। ଆଉ ଆସ୍ନୁ ସିନା ନା ଆଜି ପୁଅ ଆମର୍ ସାଙ୍ଗରେ ନେଇ ଆସି, ତ ସେଥିଲାଗି ନା ଟିକେ ମନଟା ବି ଭଲ୍ ନାଇଁ ଲାଗୁଥିଲା। ରାସ୍ତା ସାରା ମନ ମାନେ ସେ ପାଖରେ ଥିନା ଚୁଲବୁଲି ହେଇକି କଥାବାର୍ତ୍ତା ହେଇକି ତାର୍ ସାଙ୍ଗେ ଆସୁ। ଆଉ ସବୁବେଲେ ଏଇଟା କର୍ମି, ସେଇଟା କର୍ମି ସେ କହୁଥିସି ନା, ତାର୍ ନେଇକା ଟାଇମ୍ ପାସ୍ ହେଇଯାଏସି। ଆଜି ପୁରା ଚୁପଚାପ ଆସ୍ନୁ ନା, ତାହାକେ ବହୁତ ସାରା ମିସ୍ କରୁଥିନୁ ଆମେ ଦୁଇ ଜଣ। ଆଉ ଏଇଟା ନା ଦିଦି ବନ୍ଦାପନା କରି ସାରିଲା ପରେ ଆମେ ପଲେଇ ଆସ୍ନୁ ତାଙ୍କର ଘରକେ। ଆଉ କିଛି ସମୟ ପରେ ନା, ଟିକେ ଟିକେ ସମୟ ପରେ ଏଇଟା ସବୁ ବାହାରି ଗଲେ ନା ଦେବ ଗଂସିବା ଲାଗି, ମାନେ ଦେବୀମାନକେ ସବୁ ଗଂସିବାର ଲାଗି। ତାପରେ ନା ବାହାଘର କାର୍ଯ୍ୟ ଆଗକେ ବଢ଼ାସି ଆମର୍ ସାଇଡ଼୍ରେ। ଆଉ ଏଇଟା ଘରୁ ନା ସବୁ ସାମାନ ଧରିକି, ଯେନ୍ ଭୋଗ ରାଗ ସେ ସବୁ ଧରିକି ଆଉ ଏଇଟା ପଲେଇ ଗନୁ। ଏଇଟା ଥିଲା ତାଙ୍କର ଗାଁର ମାନେ ମନ୍ଦିର ମାନକେ ଯିବା ରାସ୍ତାଟା। ଆଉ ଆସିଛି ଯେହେତୁ ନେଇଗଲେ ମୋତେ ବି ଭଲ୍ ନାଇଁ ଲାଗେ, ତ ଏଇଟା ଆମେ ନା ସମସ୍ତଙ୍କ ସାଙ୍ଗରେ ମିଶିକି ମୁଇଁ ବି ଯାଉଛେଁ। ଆଉ ଏଇଟା ଫାଇନାଲି ଗୋଟେ ଜାଗାକେ ଆମେ ପହଞ୍ଚିଗନୁ ଯେନେ ଭଗବାନ ଅଛନ୍। ଆଉ ଏଇଟା ତ ବାହାରେ ତାଙ୍କର ଗାଁରେ ପୂଜା କରୁଛନ୍, ବାକି କିଛି ମନ୍ଦିର ନେଇ ନା। ତ ଏଇନେ କେନ୍ ଭଗବାନ ଯେ ମୁଇଁ ତ ଠିକ୍ସେ ଜାଣିନି, ତ ଆପଣମାନକେ କାଣା କହେମି। ତ ଭଗବାନକେ ଏଇନେ ପୂଜା ପୂଜି ଚାଲିଛି। ଆଉ ଏତେ ଖରା ହଉଥିଲା ଯେ ନା ଆମେ ସବୁ ସାଇଡ଼୍ରେ ୟା ତାର ଘର ସାମ୍ନାରେ ଯେନେ ଛାଇଁ ହଉଛେ ସେ ପାଖେ ରହିଯାଇଥିଲୁ। ଆଉ ଇନେ ପୂଜା ପୂଜି ଚାଲିଥିଲା, ମାନେ ଗାଁର ଗୋଟେ ମଝିରେ ନା ଏସବୁ ମାନେ ପୂଜା କରାହଉଛେ ତାଙ୍କର ଯାର ସାଇଡ଼୍ରେ ଯେମିତି। ଆଉ ଏଇ ସାଇଡ଼୍ରେ ଯେମିତି ନା ମୋ ଶାଶୁ ଘରେ ଆଡ଼େ ବି ସେମିତି, ମାନେ ଗୋଟେ ଡିଷ୍ଟ୍ରିକ୍ଟର ଲୋକ ପୁରା ନା ସେମ୍ ସେମ୍ 50% ପୁରା ମ୍ୟାଚିଂ ବାହାଘର। ତ ମୋତେ କିଛି ବି ଅଡ଼ୁଆ ନେଇ ଲାଗବାର୍। ଖାଲି ନୂଆ ଜାଗା, ନୂଆ ଲୋକ, ଟିକେ ଟିକେ ସମୟ ପରେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ଯାକର ଫ୍ରି ହେମି ଭଳିଆ ଲାଗୁଛି ନୂଆ ନୂଆ। ତ ଘର ଲୋକମାନଙ୍କର ସାଙ୍ଗେ ତ ସମସ୍ତଙ୍କ ସାଙ୍ଗେ, ଦିଦିମାନଙ୍କର ସାଙ୍ଗେ ଫ୍ରି ହେଇଯାଇଥିନି। ଆଉ ଏଇଟା ଦେଖୁନ୍, ଦେବବଂଶୀକି ଆସି ସାରିଲା ପରେ ନା ଏଇଟା ଡେଲି ଆଣି ଯାଇଥିଲେ, ଡେଲି ଗଡ଼ା ହୁଏ। ତାପରେ ବେଦୀରେ ସବୁ ପୂଜା ପାଠ, ଗଂସା ମଙ୍ଗଳା ସବୁ ଷ୍ଟାର୍ଟ ହେଇଯାଏ। ଆଉ ଡେଲି ଆଣିଲା ବେଲେ ନା ମୁଇଁ ଆଉ ନେଇଯାଇ ପାରିନା, କାହିଁଥିଲାଗି ନା ଏତେ ଦୂର ଚାଲିକି ଆସିଲା ପରେ ମୋତେ ଲାଗିଯାଇଥିଲା ବହୁତ ହଇରାଣ ଆଉ ଥକି ଯାଇଥିନି, ତ ମୁଇଁ ନେଇଯାଏ କହିନି। ଆଉ ଏଇଟା ଘର ବାହାରେ ନା ଠିଆ ଉଠିକି ବନଉଥିନି ଭିଡ଼ିଓ, କାହିଁକିନା ଆସିଛି ଯେହେତୁ ଆଉ କିଛି ଏନ୍ତା ସୁନ୍ଦର ସୁନ୍ଦର ମୋମେଣ୍ଟ ନା ମାନେ ଭିଡ଼ିଓ ନେଇ କଲେ ମୋତେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଡେଲି ଆଣିଲା ବେଲେ ବହୁତ ସାରା ଡ୍ୟାନ୍ସ ସମସ୍ତଙ୍କର ଚାଲିଛି, ବହୁତ ସାରା ଏନ୍ଜୟ କରୁଛନ୍ ସମସ୍ତେ। ଆଉ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାବେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଏଇଟା ଦେଖୁନ୍, ଡେଲି ଆଣିକିନା ଘର ସାମ୍ନାକେ ପୁରା ପହଞ୍ଚି ଯାଇଥିଲେ ନା, ତ ଦିଦି ଆସିକି ସେମାନକେ ବି ବନ୍ଦାପଣା କରୁଛନ୍। ଡେଲି ଆଣିଛନ୍ ଯେହେତୁ ସମସ୍ତଙ୍କୁ ବନ୍ଦେଇ ବୁନ୍ଦାଇକି ନେବେ ଘରକେ। ତ ଏଇଟା ଡେଲି ବୋଇଲେ ମାନେ ପିଲାମାନକେ ନା ସେମାନକେ ବନ୍ଦଉଛନ୍ ଚାଉଳ ଫୁଲ ଦେଇକି, ତାପରେ ଗୋଟେ ଗୋଟେ ନୂଆ ଗାମୁଛା ଦଉଛନ୍, ତାର ସାଙ୍ଗରେ କିଛି ପଇସା ବି ଦିଆହେସି ଯେନ୍ମାନେ ଡେଲି ବୋହିସନ୍। ତ ଏଇଟା ସେମାନକେ ଧରିକିନା ଘରକେ କରିଦେଲେ ଏଣ୍ଟ୍ରି। ଆଉ ଇନେ ଦେଖୁନ୍, ମୋର କ୍ୟୁଟ୍ ସା ଗୋଟେ ନାତି ଅଛନ୍, ମୋର ଭାଞ୍ଜିର ପୁଅ ଯେନ୍ଟା, ସେ କରୁଛନ୍ ବହୁତ ମସ୍ତି ଆଉ ବହୁତ ସାରା ଡ୍ୟାନ୍ସ। ତ ତାଙ୍କର ସାଙ୍ଗରେ ନା ମୋ ଟାଇମ୍ ଏମିତି ବିତି ଯାଉଛି ଯେ ବିଲକୁଲ ବି ଜାଣି ନେଇ ପାରବା। ତ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାବେ।